Hello student, welcome to my Barik Education channel. ଆଜି ଆମେ ଏ ଭିଡ଼ିଓରେ discussion କରିବା ଅନୁଶୀଳନୀ 4C, ଅଷ୍ଟମ ଶ୍ରେଣୀ ଗଣିତର ଅନୁଶୀଳନୀ 4Cର question answer ଆମେ ଆଜି ଏ ଭିଡ଼ିଓରେ discussion କରିବା। ହେଲା, ଏଠି ଆପଣମାନଙ୍କର ମୁଁ question ଲେଖିବି ଓ answer ମଧ୍ୟ ଲେଖିଦେବି। ଯଦି ଭିଡ଼ିଓଟି ଭଲ ଲାଗିବ, like କରିଦେବେ, subscribe କରିଦେବେ, ସାଙ୍ଗମାନଙ୍କ ପାଖକୁ share କରିଦେବେ। ଏଠି ଆପଣମାନେ ଦେଖିପାରୁଥିବେ 1 number ଆଇର question, a square plus 8 a plus 15। ଏହାକୁ ଆମେ ସମାଧାନ କରିବା। ତାହେଲେ ଏହାକୁ ଆମେ କେମିତି ସମାଧାନ କରିବା ନା, ଏମିତି ଗୋଟେ ସଂଖ୍ୟା ମାନେ ଭାବିବା ଯେ ତାକୁ ମିଶାଇଲେ 8 ହେବ, ଗୁଣିଲେ 15 ହେବ। ତାହେଲେ ସେ ସଂଖ୍ୟାଟା କ'ଣ ନା 5 ଆଉ 3। ତାହେଲେ 5 3କୁ ମିଶାଇଲେ 8, ଗୁଣିଲେ 15। ତାହେଲେ ଆମେ ସିନା ପାଇଗଲେ 5 3, ଏହାକୁ ଆମେ କେମିତି ଲେଖିବା? Step by step କେମିତି ଲେଖିବା ନା, a square plus 5a plus 3a plus 15 equals to a bracket a plus 5 bracket ଶେଷ plus 3 bracket ଆରମ୍ଭ a plus 5 bracket ଶେଷ। Okay, ତାପରେ ଏ plus 5, ତା ଦୁଇଟା ଏ plus 5 ଅଛି ଯେହେତୁ ଏ plus 5 ନେଲେ, ତାପରେ ଏ plus 3, ଏ ଯେଉଁ ଏ plus 3 ଅଛି, ଏ plus 3 ନେଲେ। ଏ ହେଲା ଆମର correct answer. ଏବେ ଆମେ next 2 number question, double I କ୍ୱେଶ୍ଚିନ୍କୁ ଯିବା। ହେଲା, x square plus 5x plus 6। ହେଲା, ଏହାର answer କ'ଣ ହେବ? ଦେଖ, ଏହାର answer କ'ଣ ହେବ, କେମିତି କାଢ଼ିବା ନା, କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ 6 ହେବ, ମିଶାଇଲେ 5 ହେବ ନା 3 ଆଉ 2। ତାହେଲେ ଆମେ କ'ଣ ଲେଖିବା ନା, x square plus 3x plus 2x plus 6 equals to x common ନେଇଗଲେ ହେଲା। ଏଠି common କ'ଣ X ଯିବ, X common ନେଇଗଲେ ଏଠି ଆଉ କ'ଣ X ରହିଲା, X plus 3 bracket ଭିତରେ plus 2, ଇଏ ପୁଣି ଏଠି X ରହିବ, X plus 3 bracket ଭିତରେ X plus 3 ଗୋଟେ ନେଇଗଲେ, ତାପରେ X plus 2 ନେଇଗଲେ। ହେଲା, ଏମିତିକା ମୁଁ ସବୁ question ଲେଖିବି, ତାର answer ମଧ୍ୟ ଲେଖିବି। ଯଦି ଭିଡ଼ିଓଟି ଭଲ ଲାଗିବ ତ like କରିଦେବେ। Last ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ question answer ପୁରା ସହଜ ଭାବେ ପାଇପାରିବେ।
Okay, ଆମର ଏବେ ଆମେ ସବୁ question discussion କରିଦେଲେ। ମୁଁ ଯାହା ଭାବୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like କରିଦିଅନ୍ତୁ।